ଦେଖନ୍ତୁ ତୁଷାର ବାବୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆମ ପାଖରେ କମ୍ପ୍ଲେନ୍ ଅଛି ଆଉ ଆଇନ ହିସାବରେ ଆମକୁ କାମ କରିବାକୁ ପଡ଼ିବ।
ଅଫିସର, ମୁଁ ଜାଣିଛି ଆପଣ ବାସ୍ ଆପଣଙ୍କ ଡ୍ୟୁଟି କରୁଛନ୍ତି, ହେଲେ ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ତାରିଣୀ ଏମିତି କେବେ କିଛି ବି କରିପାରିବେନି।
ମୋର ବିଶ୍ୱାସ କରିବା ନ କରିବା ସେଥିରେ କିଛି ନାହିଁ। ମୁଁ କେବଳ ମୋ କାମ କରୁଛି।
ତାହେଲେ ଆମେ ଏବେ କ'ଣ କରିବୁ କୁହନ୍ତୁ? ପୂଜା ପାଇଁ ଏବେ କୋର୍ଟ ବନ୍ଦ ଅଛି, ଆଉ ତାରିଣୀକୁ ଆମେ ଏଠି ଏମିତି ଛାଡ଼ି ପାରିବୁନି।
I am sorry Tushar babu, court ଖୋଲିଲା ପରେ ଯାହା କିଛି ହେବ।
ତା ମାନେ ଭାଉଜ ଆଜି ରାତିରେ କ'ଣ ହାଜତରେ ରହିବେ?
ୟା ଛଡ଼ା ଆଉ କିଛି ବି ଉପାୟ ନାହିଁ। ମୋ ହାତରେ କିଛି ବି ନାହିଁ। ତା ଛଡ଼ା ତୁଷାର ବାବୁ, ଆପଣ ଜଣେ ଲୟର, ଆଇନ ବାବଦରେ ମୋଠୁ ଆପଣ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଆମକୁ ପ୍ରୋସିଜର ଦେଇଯିବାକୁ ପଡ଼ିବ। ହଁ, କେବଳ ଗୋଟାଏ ଉପାୟ ଅଛି ଏଠି ତାରିଣୀ ମ୍ୟାଡ଼ାମକୁ ମୁକୁଳେଇବା ପାଇଁ। ଯଦି ସେ ପିଲାମାନଙ୍କ ପ୍ୟାରେଣ୍ଟସ୍ କେସ୍ ୱିଡ୍ର କରିଦେବେ, ତାହେଲେ କିଛି ହେଇପାରିବ। ଭଗବାନଙ୍କୁ ଡାକନ୍ତୁ ସେ ପିଲାମାନଙ୍କର ଯେମିତି କିଛି ବି ନ ହୁଏ, ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ, ତାହେଲେ ସବୁ କିଛି ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ବୁଝିପାରୁଛି ଆପଣଙ୍କ ଉପରେ କ'ଣ ବିତୁଥିବ। ଏ କେସ୍ ବହୁତ ସେନ୍ସିଟିଭ୍, ଛୋଟ ଛୋଟ ପିଲାଙ୍କ ଜୀବନ ବିପଦରେ ପଡ଼ିଛି, ସେଥିପାଇଁ ଆମକୁ ଆକ୍ସନ୍ ନେବାକୁ ପଡ଼ିଲା। ହେଲେ ବ୍ୟସ୍ତ ହୁଅନ୍ତୁନି, କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ ମୁଁ କେବଳ ଆପଣଙ୍କୁ ଗୋଟିଏ ହେଲ୍ପ କରିପାରିବି, ତାରିଣୀ ମ୍ୟାଡ଼ାମଙ୍କ ସହିତ ଆପଣମାନଙ୍କୁ ଦେଖା କରେଇ ଦେଇପାରିବି। ଯାଆନ୍ତୁ, ଆପଣ ଦେଖା କରନ୍ତୁ, ଯାଆନ୍ତୁ।
ତାରିଣୀ,
ତୁଷାର,
ତମେ ଠିକ୍ ଅଛ ନା ତାରିଣୀ? ତମେ ଜମା ବ୍ୟସ୍ତ ହୁଅନି। I am sorry Tarini, ଗୋଟେ ଲୟର ହେଇକି ବି ମୁଁ ତମ ପାଇଁ କିଛି ବି କରିପାରୁନି। ମୁଁ ତମକୁ ଆଜି ଏଠୁ ମୁକୁଳେଇ ପାରୁନି। ହେଲେ ତାରିଣୀ, କାଲି ସକାଳ ସୁଦ୍ଧା ମୁଁ ନିଶ୍ଚୟ କିଛି ନା କିଛି କରିବି।
ଆଚ୍ଛା ତୁଷାର, ତମେ ମୋ କଥା ଛାଡ଼, ପିଲାମାନେ କେମିତି ଅଛନ୍ତି? ଡକ୍ଟର କ'ଣ କହୁଛନ୍ତି? ପିଲାମାନେ ଠିକ୍ ତ ହେଇଯିବେ ନା?
ଏ ଯାଏଁ କିଛି ବି ଜଣା ପଡ଼ିଲାନି ତାରିଣୀ। ହେଲେ ହେଲେ ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେ ସବୁ କିଛି ଠିକ୍ କରିଦେବେ। ତାରିଣୀ, ତମେ ପ୍ଲିଜ୍ ଏମିତି ମନ ଖରାପ କରନି। ମୁଁ ଜାଣିଛି ତମେ ଏସବୁ ଦୋଷ କରିନ, ତମେ ଏସବୁ କିଛି ନ କରିକି ବି ଦଣ୍ଡ ପାଉଛ। ହେଲେ ତାରିଣୀ, ମୁଁ ବାସ୍ ଗୋଟେ କଥା ବୁଝିପାରୁନି। ତାରିଣୀ, ସେସବୁ ଖାଇବା ତ ତମେ ନିଜେ ରୋଷେଇ କରିଥିଲ ନା? ତାହେଲେ ସେ ଖାଇବାରେ ବିଷ ମିଶେଇଲା କିଏ? ଘର ଭିତରେ ଏମିତି କିଏ କରିପାରିବ?
କେବଳ ଜଣେ ହିଁ କରିପାରିବ ତୁଷାର, ଯିଏ ଆମ ସାଙ୍ଗରେ ରହି ଆମ ଶତ୍ରୁ ପାଇଁ କାମ କରୁଛି।
ରଣବୀର? ତାମାନେ ଏସବୁ ସେ ରଣବୀରର କାମ?
ହେଇଥାଇପାରେ ତୁଷାର, ନହେଲେ ତମେ କୁହ ଆମ ଘର ଭିତରେ ଏସବୁ କିଏ ଆଉ କାହିଁକି କରିବ? ତୁଷାର, ମୁଁ ପୁରା ସିଓର ଅଛି ଯେ ସେ ଏସବୁ ଜାଣି ଶୁଣି ହିଁ କରିଛି, ଆଉ ୟା ପଛରେ ତାର କିଛି ନା କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି। ଦେଖ ତୁଷାର, ପ୍ଲିଜ, ସେ ରଣବୀରର ମନ୍ଦ ଉଦ୍ଦେଶ୍ୟ ପାଇଁ ନିରୀହ ପିଲାମାନେ ଯେମିତି ଦଣ୍ଡ ନ ପାଆନ୍ତି। ତମେ କିଛି ବି କର, କିଛି ବି କର, ହେଲେ ବାସ୍ ବାସ୍ ପିଲାମାନଙ୍କୁ ବଞ୍ଚେଇ ଦିଅ ତୁଷାର, ପ୍ଲିଜ ପ୍ଲିଜ।
ପିଲାମାନେ ନିଶ୍ଚୟ ଭଲ ହେଇଯିବେ ତାରିଣୀ, ତମେ ଦୁର୍ଗା ମାଙ୍କ ଉପରେ ବିଶ୍ୱାସ ରଖ। ଧର୍ମର ଏହି ପର୍ବରେ ସେ କେବେ ବି ଅଧର୍ମ ହବାକୁ ଦେବେନି।
ଜେଜେମା, ଜେଜେମା, ଦିଦି, ମୋ ଆଖି ଆଗରେ ପୋଲିସ ମୋ ଦିଦିକୁ ନେଇଗଲେ, ହେଲେ ମୁଁ କିଛି ବି କରିପାରିଲିନି। ପିଲାଟି ଦିନରୁ ଆଜି ଯାଏ ମୋ ଦିଦି ମୋ ଛାଇ ହେଇ ରହି ଆସିଛି, ସେ ଟିକେ ବି ଆଞ୍ଚ ଆସିବାକୁ ଦେଇନି। ହେଲେ ମୁଁ କିଛି ବି କରିପାରିଲିନି। ସେ ଲୋକମାନେ ମୋରି ଆଖି ଆଗରେ ସେ ଲୋକମାନେ ମୋ ଦିଦିକୁ ମାରିଲେ, ହେଲେ ମୁଁ କିଛି ବି କରିପାରିଲିନି ଜେଜେମା, କିଛି ବି କରିପାରିଲିନି।
କିଏ ମୋ ନାତୁଣୀକି ମାରିଲା? କଣ ହେଇଛି ତାର? ତାରା, ତାରା, କହ ମତେ।
ପ୍ରତାପ, ତମମାନେ ସମସ୍ତେ ସେଇଠି ଥିଲ, ତମରି ଆଖି ଆଗରେ ସେମାନେ ତାରିଣୀ ଉପରକୁ ହାତ ଉଠେଇଲେ, ଏତେ ସବୁ ହେଇଗଲା, ହେଲେ ତମେମାନେ କ'ଣ କରୁଥିଲ?
ଦିଦି, ସେଠିକାର ସିଚୁଏସନ୍ ଏତେ ଖରାପ ଥିଲା ଯେ ପିଲାମାନଙ୍କ ଗାର୍ଡ଼ିଆନକୁ କଣ୍ଟ୍ରୋଲ କରିବା ଆମ ପାଖରେ ପସିବୁଲ୍ ନଥିଲା।
ପ୍ରତାପ, ସେମାନେ ତାରିଣୀକୁ ମାରିନାହାନ୍ତି ଯେ ପଟ୍ଟନାୟକ ଖାନଦାନ ମୁହଁରେ ଜାବଡ଼ା ମାରିଛନ୍ତି। ଆଉ ଏବେ ଏ ଘରର ବୋହୂ ଜେଲରେ ଅଛି। ଏଇଟା ଏଇ ଖାନଦାନ ପାଇଁ କେତେ ବଦନାମୀର କଥା ତୁ ଜାଣିପାରୁଛୁ ତ?
ଦିଦି, ମୁଁ ତମ କଥା ବୁଝୁଛି, ହେଲେ ଆଇନକୁ ମାନିବା ଆମର ବି କର୍ତ୍ତବ୍ୟ। ଏବେ ସବୁକିଛି ତାରିଣୀ ଏଗେନଷ୍ଟରେ ଅଛି, ଆମେ ଚାହିଁଲେ ବି କିଛି କରିପାରିବାନି। ତୁଷାର କହୁଥିଲା ଆମକୁ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇ କିଛି ହେଇପାରିବ।
ତାମାନେ ମୋ ଦିଦି ଏବେ ଆସିବନି? ପ୍ଲିଜ ଦାଦା, ପ୍ଲିଜ କିଛି ବି କର, ମୋ ଦିଦିକୁ ଫେରେଇ ଆଣ ପ୍ଲିଜ। ସେ କେମିତି ଜେଲରେ?
ହଁ ପ୍ରତାପ, ଏ ଘରର ବୋହୂ ରାତି ସାରା ଜେଲରେ ରହିବ?
ଦିଦି, ୟା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ।
ତାରା, ତାରା, ତୁ ନିଜକୁ ସମ୍ଭାଳ ମା। ଆମକୁ ସବୁ ପରିସ୍ଥିତିକୁ ଦୃଢ଼ତାର ସହିତ ସାମ୍ନା କରିବାକୁ ପଡ଼ିବ। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତାହେଲେ ତାରିଣୀ କଥା କିଏ ବୁଝିବ ମା?
ଜେଜେମା, ସେଠି ମୋ ଦିଦି କଷ୍ଟରେ ଥିବ, ମୁଁ କେମିତି ମୋ ନିଜକୁ ସମ୍ଭାଳିବି?
ରୂପସୀ, ତାରାକୁ ନେଇକି ରୁମକୁ ଯା।
ଚାଲ ମା।
ମୋତେ ତାରା ସହ କଥା ହେବାକୁ ପଡ଼ିବ, ନହେଲେ ବହୁତ ଲେଟ୍ ହେଇଯିବ।
ତାରା, ମୋର ତୋତେ କିଛି କହିବାର ଥିଲା। ମୁଁ
ରଣବୀର? କ'ଣ ହେଇଛି ରଣବୀର? ସିଏ କୁଆଡ଼େ ଗଲା?
ନାଇଁ, ମୁଁ ବି ତାଙ୍କୁ ଖୋଜୁଛି, କାହିଁ ସେ ତ ଘରେ ନାହାନ୍ତି। ତାରା, ତୁ ଯାଇକି ରେଷ୍ଟ କର, ମୁଁ ତୋ ସହ ପରେ କଥା ହେବି।
ମୋତେ ଯାହା ବି କରିକି ତାରାକୁ ସବୁକିଛି କହିବାକୁ ହେବ, ନହେଲେ ବହୁତ ଲେଟ୍ ହେଇଯିବ। ହେଲେ ପିଇସି ମା ଆଉ ଅନ୍ୟମାନଙ୍କୁ ମୁଁ କେମିତି ବୁଝେଇବି? ଆଉ ସେ ରଣବୀର, ସେ ଏତେବେଳେ ଯାଏଁ କୁଆଡ଼େ ଯାଇଛି?
ପଟ୍ଟନାୟକ ଖାନଦାନର ବୋହୂ ଏବେ ଜେଲ୍ ହାଜତ ଭିତରେ। ମୁଁ ସତ କହୁଛି ତାରିଣୀ, ତୋର ଏ ଅବସ୍ଥା ମୁଁ ବିଲକୁଲ ଦେଖିପାରୁନି। ଯେତେ ଯାହା ହେଲେ ତୋର ମୋର ସମ୍ପର୍କଟା ନିଆରା ନା। ଦେଖ, ମୁଁ ସତ କହୁଛି, ତୋର ଏ କଷ୍ଟ ଦେଖିକି ନା ମୋ ଛାତି ଭିତର କ'ଣ ହେଇଯାଉଛି।
ତୁ ଏଠିକି କ'ଣ ପାଇଁ ଆସିଛୁ? କ'ଣ କରିବାକୁ ଆସିଛୁ ତୁ?
ସତ କଥା ହଉଛି, ମୋର ତୋ କଥା ବହୁତ ମନେ ପଡ଼ିଲା, ଆଉ ସେଥିପାଇଁ ଏ ଜେଲ୍ ଚାରିକାନ୍ଥ ଭିତରେ ତୁ କେମିତି ଅଛୁ ସେଟାକୁ ଦେଖିବାକୁ ଚାଲି ଆସିଲି। ତା ଛଡ଼ା ଗୋଟେ ଘରେ ରହୁଛେ ଯେତେବେଳେ, ସେମିତି ହେଲେ ଟିକେ ସମବେଦନା ଆସିବ ନା। ଆଉ ଏମିତିରେ ତ ଏସବୁ ତୋ ପାଇଁ ନୂଆ ନା। ତୁ କ'ଣ ମୋ ପରି ଜେଲରୁ ଫେରିଥିବା ଆସାମୀ ହେଇଥିବୁ ଯେ ଏସବୁର ତୋର ଆଦତ ଥିବ।
ଯାହା ହଉ ରଣବୀର, ଫାଇନାଲି ତୁ ମାନିଗଲୁ ଯେ ତୁ ଗୋଟେ ଆସାମୀ ବୋଲି। ହଁ।
ହଁ, ତା ଛଡ଼ା ଆଶାୟୀମାନେ ସବୁବେଳେ କିଛି ନା କିଛି ଭୁଲ କଲେ ହିଁ ତ ଭଲ ଲାଗେ ନା। ଠିକ୍ ସେମିତି କିଛି ଭୁଲ ମୁଁ ଆଜି କରିବାକୁ ଯାଉଛି। ଆଜି ତୋ ଭଉଣୀ ସହିତ କିଛି ହବ ଯୋଉଟା ତୁ କେବେ ଭାବି ନଥିବୁ। ଆରେ, ଏତେ ରାଗିଲେ କ'ଣ ହବ? ମୁଁ ତୋତେ କେତେ ଥର ମନା କଲି କି ମୋ ରାସ୍ତାରେ ଆସନି ବୋଲି, ହେଲେ ତୁ ମାନିଲୁନି। ଏବେ ଦେଖ କ'ଣ ହେଲା।
ତାମାନେ ଏସବୁ ତୋ କାମ? ତୁ ଏସବୁ କରୁଛୁ ମତେ ଫସେଇବା ପାଇଁ?
ନା ନା, ମୁଁ ଏସବୁ କିଛି କରିନି। ମୁଁ ତ ଖାଲି ତାକୁ ଜଷ୍ଟ ଟିକେ ଖାଲି ସାହାଯ୍ୟ କରିଛି, ଯିଏ ତୋତେ ମୋ ରାସ୍ତାରୁ ହଟେଇଛି। ତା ଛଡ଼ା ତୁ ଜାଣିଛୁ ଏ ବିଷ କିଏ ଦେଇଛି? ତୋ ଶତ୍ରୁ ତ୍ରିଷା। ତୁ ଯାହା କହ ପଛେ, ବହୁତ ଚାଲାକିର ସହିତ ସମସ୍ତଙ୍କ ନଜରରୁ ଖସି ତୋରି ଘରେ ଏତେ ବଡ଼ କାଣ୍ଡ କରିଦେଇଗଲା, ହେଲେ କେହି କିଛି ବି ଜାଣିପାରିଲେନି। ଶୁଣୁ, ଏବେ ସାରା ଜୀବନ ତୁ ଏଇଠି ଛଟପଟ ହେଇକି ମରିବୁ। ତୋ ଓକିଲ ସ୍ୱାମୀ ଚାହିଁଲେ ବି ତତେ ଏଠୁ ଆଉ ମୁକୁଳେଇ ପାରିବନି, କାହିଁକି ନା ସେ ଛୋଟ ପିଲାମାନେ ଆଉ ବଞ୍ଚିବେନି। ହେଲେ ତୁ ଜମାରୁ ବ୍ୟସ୍ତ ହନି। ତୋ ଉପରେ ନା ତୋ ତାରାର ଦାୟିତ୍ୱ ହେଉଛି କେବଳ ମୋର। ମୁଁ ତାକୁ ରାଣୀ କରିକି ରଖିବି, ତା ଦେହରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି।
ରଣବୀର, ତୁ ମୋ ତାରାଠୁ ଦୂରେଇକି ରହ କହିଦଉଛି, ନହେଲେ।
ନହେଲେ? ହଁ, ନହେଲେ କ'ଣ କରିବୁ? ମତେ ମାରିବୁ ନା ମୋ ସତ ସମସ୍ତଙ୍କୁ କହିବୁ? କ'ଣଟା କରିବୁ ତୁ? ଆଗ ନିଜକୁ ଏ ଜେଲର ଚାରିକାନ୍ଥ ଭିତରୁ ମୁକୁଳେଇକି ଦେଖା, ତାପରେ ଯାଇ ତୁ ମୋର କ'ଣ କରିବୁ। ଆଉ ଏମିତିରେ ତ ତୋ ତାରାକୁ ତ ମୁଁ ଯେମିତି ହେଲେ ନିଜର କରିକି ରହିବି, କାହିଁକି ନା ଏବେ ତ ମୋ ରାସ୍ତା ପୁରା କ୍ଲିଅର। ନା ସେଠି ମୋ ନଜରରୁ ତାକୁ ବଞ୍ଚେଇବା ପାଇଁ ତୁ ଅଛୁ, ନା ତାରାକୁ ବଞ୍ଚେଇବା ପାଇଁ ତରୁଣ ଅଛି, କେହି ନାହାନ୍ତି। ଏବେ ତାରା ପୁରା ଏକା, ଆଉ ସେ ଏକାର ଫାଇଦା ମୁଁ ଉଠେଇବି। ଶୁଣୁ, ତୋ ତାରା ଆଜି ମୋର ହବ।
ରଣବୀର!
ଶୁଣୁ, ମୋ କଲର ନ ଧରିକି ଏଇଠିକି ଧ। ତା ଛଡ଼ା ତୁ ଏଠି ଚିଲେଇବା ଛଡ଼ା କିଛି ବି କରିପାରିବୁନି। ମୋ ତାରାର ଅବସ୍ଥା ଏମିତି କରିବି ଯେ ବିଚାରୀ ମୋ ପାଖକୁ ଫେରି ଆସିବା ଛଡ଼ା ତା ପାଖରେ ଆଉ କିଛି ବି ବାଟ ନଥିବ।
ଦେଖ ରଣବୀର, ଯଦି ତୁ ମୋ ତାରା ଦେହରେ ଟିପ ବି ଦେଇଛୁ ନା, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି।
ଟିପ କ'ଣ ଲଗେଇବି? ଆଜି ରାତିରେ ତୋ ତାରା ସବୁଦିନ ପାଇଁ ମୋର ହେଇଯିବ।
ରଣବୀର! ରଣବୀର!
ବାଏ।
ରଣବୀର, ଦେଖ, ତୁ ଯଦି ମୋ ତାରାର କିଛି ବି କରିବୁ, ମୁଁ ତୋତେ ଜମା ବି ଛାଡ଼ିବିନି। ରଣବୀର, ରଣବୀର, ଦେଖ ଦେଖ, ମୋ ତାରା ନିରୀହ, ତୁ ତାକୁ ଜମା ବି କଷ୍ଟ ଦେନି। ରଣବୀର, ପ୍ଲିଜ। ରଣବୀର, ଶୁଣ ମୋ କଥା। କିଏ ଅଛ? ପ୍ଲିଜ ପ୍ଲିଜ, ଏ ଲୋକକୁ ଅଟକାଅ, ପ୍ଲିଜ ପ୍ଲିଜ, ମୋ ତାରାକୁ ବଞ୍ଚାଅ ପ୍ଲିଜ। ରଣବୀର!
କ'ଣ ହେଲା, କ'ଣ ହେଲା ମ୍ୟାଡ଼ାମ?
ଶୁଣନ୍ତୁ, ପ୍ଲିଜ ମତେ ଆପଣଙ୍କ ଫୋନ୍ ଦିଅନ୍ତୁ ନା, ମତେ ଗୋଟେ କଲ୍ କରିବାର ଅଛି, ପ୍ଲିଜ୍।
ସରି ମ୍ୟାଡ଼ାମ୍, ମୁଁ ଏମିତି କରିପାରିବିନି। ଆମ ପାଖରେ ପରମିସନ୍ ନାହିଁ। ପ୍ଲିଜ୍ ଆପଣ ସକାଳ ଯାଏଁ ଅପେକ୍ଷା କରନ୍ତୁ।
ନାଇଁ ନାଇଁ ନାଇଁ, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ପାଖରେ ଅପେକ୍ଷା କରିବା ପାଇଁ ସମୟ ନାହିଁ। ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ୍। ମା, ମୋ ଦିଦି ତ ତତେ ଭକ୍ତିର ସହ ପୂଜା କରି ଏ ନବରାତ୍ରି ବ୍ରତ ରଖିଥିଲା ନା? ହେଲେ ତୁ ତା ସହିତ କେମିତି ଏତେ ବଡ଼ ଅନ୍ୟାୟ କରିପାରିଲୁ? ତୁ ଭଲରେ ଜାଣିଛୁ ନା ମା, ମୋ ଦିଦି କେବେ କାହାର କ୍ଷତି କରିପାରିବନି। ଆରେ ସେ କାହାର କ୍ଷତି କରିବା ଦୂରର କଥା, ସେ କାହାର ଅନିଷ୍ଟ କରିବା କଥା ସ୍ୱପ୍ନରେ ବି ଭାବି ପାରିବନି। ତାହେଲେ ସେ କେମିତି ପିଲାମାନଙ୍କୁ ବିଷ ଦେଇକି ମାରିବା ପାଇଁ ଚେଷ୍ଟା କରିବ ମା, କେମିତି? ମା, ଏ ଅଖଣ୍ଡ ଦୀପ ମୋ ଦିଦି ଜାଳିଛି। ତୁ ତା ଭକ୍ତିକୁ ଏମିତି ଭାଙ୍ଗିବାକୁ ଦେନି ମା। ତୁ ମୋ ଦିଦିକୁ ଫେରେଇ ଆଣ, ଫେରେଇ ଆଣ ମୋ ଦିଦିକୁ।